ଦେଖନ୍ତୁ କେତେ ୟମି ହୋଇଛି। ଚାଲନ୍ତୁ ବନେଇବା କୋକେଡ଼ ମାଛ ତରକାରୀ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ସବୁ କାମ ସରିଲା ପରେ, ଟିଫିନ୍ ପତ୍ର ସବୁ ସରିଲା, ପୂଜା କାମ ବି ସବୁ ସରେଇଦେଲି। ସବୁ ସରିଲା ପରେ ଏଇଟା ମୁଇଁ ବନେଇବି ଆଜି। ଦେଖନ୍, ମୁସୁରୀ ଡାଲି ବନେଇବି। ମୁସୁରୀ ଡାଲି ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ, ଚାଲନ୍। ଏଇଟା କୁକର୍ନେ ବସେଇବି। କୁକର୍ ବି ପାଣି ଗରମ କରିଦେଇଛି। ମୁସୁରୀ ଡାଲିକୁ ଧୋଇକିନା ଆସିବି। ଧୋଇକିନା ଆସିଲେ ଆପଣମାନଙ୍କୁ ଦେଖାଉଛି। ଏଇଟା ମୁସୁରୀ ଡାଲିକୁ ଧୋଇକିନା ଆଣିଛି ଆଉ ଏଇଟା କୁକର୍ରେ ଦେଇଦେଇଛି। ଦେଖନ୍ ମୁସୁରୀ ଡାଲିକୁ, ଦେଖନ୍ ମୁସୁରୀ ଡାଲିକୁ ସିଝେଇ ଦେଇଛି। ସିଝିଗଲା ପରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍। ଆରୁ ମୋ ଚ୍ୟାନେଲ୍କୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଫୁଲ୍ ୱାଚ୍ କରିବେ।
ପରଦିନ ତମ ନମାଜ ଯିବା ପରେ। ଶନିବାର ଯିବା।
ଏଇଟା ହେଉଛି କୋକେଡ଼ ମାଛ। ଦେଖନ୍, ରେସିପି ଗୋଟେ ହେଇଯିବ। ବହୁତ ଟେଷ୍ଟି ଲାଗେ କୋକେଡ଼ ମାଛ। ଏଇଟା ବାଛି ବୁଛା ସବୁ ଦେଇଛନ୍ ନା, ଖାଲି ଧୋଇକିନା ରାନ୍ଧିବା। ଡାଲିଟା ବି ହେଇଯିବ। ଟିକେ ଅଳ୍ପ ଟିକେ ପାଣି ଥିଲା, ସେଥିପାଇଁ ଟିକେ ଫୁଟେଇ ଦେଉଛି। ଟିକେ ହେଇଗଲେ ଏବେ ଛୁଙ୍କ ଦେଇଦେବା। ତେଲ ଦେଇଦେଇଛି, ଛୁଙ୍କ ଦେଇଦେବି ଡାଲିକୁ। ତାପରେ ଜିରା ଟିକେ ଦେଇଦେଇଛି। ତାପରେ ଫୁଟନା ଟିକେ ଦେଇଦେଇଛି। ରସୁଣ ବି ଦେଇଦେଉଛି, ଲଙ୍କା ଦେଇଦେଇଛି। ଦେଖନ୍, ରସୁଣ ବି ବ୍ରାଉନ୍ ହେଇଗଲା। ତାପରେ ଦେଇଦେବା ଡାଲି ଛୁଙ୍କ। ପୁରା ରେଡ଼ି ହେଇଗଲା ଆମ ଡାଲି ଛୁଙ୍କ ଦିଆ। ଦେଖନ୍, ମୁସୁରୀ ଡାଲି ଛୁଙ୍କ ପୁରା ମସ୍ତ ହେଇଛି। ଧୋଇକିନା ଆଣିଛି। ଆଣି ସାରିଲା ପରେ ହଳଦୀ ଗୁଣ୍ଡ ଟିକେ ଦେଇ ଦେଉଛି। ମୋ ପାଖରେ ବେସନ ଟିକେ ସରିଯାଇଛି, ସେଥିପାଇଁ ହଳଦୀ ଗୁଣ୍ଡ ନେଇକି ଭାଜି ଦେଉଛି ଟିକେ। ଏଇଟା ଆମେ ନୂଆ କିନା ଖାଇମା କୋକେଡ଼ ମାଛ। ଭଲସେ ମିଲେନି, ଏ ବହୁତ ଦିନ ପରେ ଖାଇବା। ନଦୀରେ ହିଁ ମିଲେ ମାଛ, କୋକେଡ଼ ମାଛ ନଦୀରେ ମିଲ୍ସି। ନଦୀର ପାଖ ଲୋକମାନେ ତ ଖାଉଥିବେ କୋକେଡ଼ ମାଛ। ଏଇଟା 50 ଟଙ୍କା। ଦେଖନ୍, ଏଇଟା ଗୋଟେ ଥର ହେଇଯାଉ, ତାପରେ ଏଇଟା ଫ୍ରାଏ କରିଦେବା। ତାପରେ ଉଲ୍ଟେଇ ଦେବା ମାଛକୁ। ବେଶୀ ଫ୍ରାଏ କରିବାନି, କମ୍ ହିଁ କରିବା। ଦେଖନ୍, ପୁରା ଲମ୍ବା, କେତେ ଲମ୍ବା ହେଇଛି ମାଛ ଗୋଟେ। କରେଣ୍ଟଟା ନାହିଁ, ପଲେଇ ଗଲା, ଟିକେ ଅନ୍ଧାର ଦିଶିବ। ମାଛକୁ ଦେଖନ୍ ଭାଜିଦେଲି। ତାପରେ କଡ଼େଇ ବସେଇ ଦେଇଛି, ତରକାରୀ ବନେଇବି। ପୁରା ଦେଖନ୍, ପୁରା ପାଖରୁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍, ଦେଖନ୍ ଟିକେ ପାଖରୁ, ପୁରା କେତେ ସୁନ୍ଦର କୋକେଡ଼ ମାଛ। କିଏ କିଏ ଖାଇଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତେଲ ବି ଗରମ ହେଇଯାଇଛି। ତାପରେ ସୋରିଷ ଫୁଟଣ ଟିକେ ଦେଉଛି। ଦେଖ, ସୋରିଷଟା ଫୁଟି ଯାଇଛି, ଦେଖ। ତାପରେ କଞ୍ଚା ଲଙ୍କା ଆଉ ପିଆଜ। ପିଆଜ ତିନିଟା ଦେଇଛି, ଛୋଟ ଛୋଟ ସାଇଜ୍, କଞ୍ଚା ଲଙ୍କା ଦୁଇଟା ଦେଇଛି। ଅଦା ରସୁଣ ପେଷ୍ଟ ତାକୁ ଆଡ଼୍ କଲି। ଦେଖ, ଗୁଣ୍ଡ ମସଲା, ଲଙ୍କା, ତାପରେ ଦେବା ହଳଦୀ ପାଉଡ଼ର। ଦେଖ, ତାପରେ ଦେଇଦେବି ଗୁଣ୍ଡ ମସଲା ଟିକେ, ସରି, ଲଙ୍କା ପାଉଡ଼ର ମିକ୍ସ କରିଦେଇଛି ଦେଖ। ତାପରେ ଟିକେ ଭାଜି ହେଇଯାଉ ମସଲାଟା, ତାପରେ ଦେଇଦେବା ଟମାଟୋ। ଆଉ ତେନ୍ତୁଲି ପାଣି ବି ବତୁରେଇଛି, ତେନ୍ତୁଲି ପାଣି ବି ଦେବି। ଟମାଟୋ କାଟି ଦେଇଛି ଦେଖ। ଟମାଟୋ ଆପଣଙ୍କ ଆଡ଼େ କେତେ ଲେଖା ହେଇଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଆମର ଆଡ଼େ ତ 80 ଟଙ୍କା ହେଇଛି। ଦେଖ, ଟମାଟୋ କାଣା ଖାଇବା ତା। ଟିକେ ଭାଜି ହେଇଯାଉ, ତାପରେ ଟମାଟୋ ଦମା। ତାପରେ ଦେଇ ଦଉଛି ଟମାଟୋ। ମସଲାଟା ଭାଜି ହେଇଯାଇଛି, ଟମାଟୋ ମେଲ୍ଟ ହେଇଯିବ। ମେଲ୍ଟ ହେବା ପାଇଁ ଦେବା ଲୁଣ ଟିକେ ଅଳ୍ପ। ଟମାଟୋ ପୁରା ମେଲ୍ଟ ହେଇଯାଉ। ମେଲ୍ଟ ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। ଟମାଟୋ ମେଲ୍ଟ ହେଇଯାଇଛି ଦେଖ। ତାପରେ ଦେଇଦେବା ମାଛକୁ। ତାପରେ ଦେଇଦେବା ତେନ୍ତୁଲି ପାଣି। ଦେଖ, ତେନ୍ତୁଲି ପାଣି। ଦେଖନ୍, ବେଶୀ ପାଣି ଦେବାନି ଆର୍ ଅଳ୍ପ ଟିକେ ଦେବା ପାଣି। ଅଳ୍ପ ଲୁଣ ଟିକେ ଦେବା। ଆର୍ ଅଳ୍ପ ପାଣି ଟିକେ ଦଉଛି। ଦେଖ, ହେଇଯିବ ପାଣି। ତାପରେ ଫୁଟିଯାଉ। ଫୁଟିଗଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖ, ହଁ, ମାଛ ବି ଫୁଟିଗଲାଣି। ପୁରା କମ୍ ହିଁ ଜୁସ୍ ରଖିବା, ବେଶୀ ଜୁସ୍ ରଖିବାନି। ଦେଖ, ରେଡ଼ି ହେଇଗଲା ଆମ ମାଛ। କୋକେଡ଼ ମାଛ ପୁରା ରେଡ଼ି। ଜୁସ୍ ଏତିକି ହିଁ ରଖିବା, ବେଶୀ ରଖିବାନି। ଗ୍ୟାସ୍ ବି ଅଫ୍ କରିଦେଇଛି। ତାପରେ ଢାଙ୍କି ଦେବା। ହେଇଗଲା ରେଡ଼ି। ମୁଁ ଖାଇ ଦଉଛି। ମୁଁ ଏକଲା ଖାଉଛି, ମୁଁ ଭୋଜି ଖାଇ ଯାଇଛନ୍। ତାପରେ କୋକେଡ଼ ମାଛ ଝୋଲ କେନ୍ତା ଲାଗୁଛି ଖାଇକିନା ଟେଷ୍ଟ କରବା। ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗୁଛି, ପୁରା ମସ୍ତ ଲାଗୁଛି। ବହୁତ ଟେଷ୍ଟି। ଭିଡ଼ିଓକୁ ଏଣ୍ଡ କରିଦେଉଛି ନା। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।